ଭାଇ, କୁଆଡ଼େ?
ଜି ମାରିବା ପାଇଁ ଯାଉଛି, ଯିବୁ କି?
ଭାଇ, ନା।
କାଇଁ, ଫାଟିଗଲା?
ଆରେ ଭାଇ, ରାଗୁଛ କାହିଁକି? କ'ଣ ହେଇଛି କହୁନ? 2 ଦିନ ହେଲା ଦୋକାନ ବନ୍ଦ କରିକି କୁଆଡ଼େ ଯାଉଛ, କୁଆଡ଼େ ବ୍ୟାଗ୍ ନେଇକି?
ଆରେ ଭାଇ, କ'ଣ କରିବି କହୁନା? ଦୋକାନରେ ବାକି ଯାକି ଯେମିତି ପଡ଼ିଛି, କେହି ଟଙ୍କାଟେ ବି ଦେଉନାହାନ୍ତି ଭାଇ। ଆଉ ମୁଁ କ'ଣ କରିବି? ଟଙ୍କାଟା ସିନା ଦେଲେ ସିନା ମୁଁ ଦୋକାନରେ ମାଲ ପୁରେଇବି, କ'ଣ କରିବି? ଆଉ ଯିଏ ନେଉଛି ବାକି କହୁଛି କାଲି ଦେବି, ଆଉ ତା ଦେଖା ଦର୍ଶନ ନାହିଁ। ପଇସା ମାଗିଲା କହୁଛନ୍ତି ହଁ ନବୁ, ଆଜି ନବୁ, କାଲି ନବୁ, ମାସ ଏଇଭଳିଆ ଗଡ଼େଇ ଗଡ଼େଇ।
ଭାଇ, ରାଗନି, ଯାହା ହେଇଛି ହେଇଛି, ଆସ କଥା ହବା। ଭାଇ, ଗୋଟେ ଜାଗାକୁ ଚାଲ ଯିବା, ଖାଇବାକୁ ଦେବି, ପିଇବାକୁ ଦେବି, ଆଉ ଜଣେ ଅଛନ୍ତି ସେଠି, ତମର ଯୋଉ ପ୍ରୋବ୍ଲେମ୍ ହେଇଛି ସେ ସଲ୍ଭ କରିଦେବେ।
ଆରେ
ହଁ, ପିଇବାକୁ ବି ଦେବି।
ସତ କଥା?
ତମେ ଭାବୁଛ କ'ଣ କି ପାଣି ଦେବି?
ଓ।
ଭାଇ ରୁହ, 5 ମିନିଟ୍ ଭିତରେ ଏଇଠି ଠିଆ ହେଇଥାନ୍ତୁ, ମୁଁ ଗାଡ଼ି ନେଇକି ଆସୁଛି। ଗୋଟେ ଲୋକ ସାଙ୍ଗରେ ତମକୁ ଭେଟ କରେଇଦେବି ବା କଥାବାର୍ତ୍ତା କରେଇଦେବି, ତମର ଯେକୌଣସି ପ୍ରୋବ୍ଲେମ୍ ହେଇଛି ସେ ସଲ୍ଭ କରିଦେବେ।
ସତ ତ?
ସତ।
ହଉ ଭାଇ, ଯା, କେତେ ସମୟ ଲାଗିବ?
5 ମିନିଟ୍ ଭାଇ ଲାଗିବ।
ହଉ, ଠିକ ଅଛି, ମୁଁ ଏଠି ଠିଆ ହେଇଛି।
ହଁ, ଏଇଠି ଠିଆ ହେଇଥାନ୍ତୁ।
ହଉ, ଠିକ ଅଛି।
ଆସ ତାପସ ଭାଇ। ଭାଇ, ତମେ କହିବ।
ଭାଇ, ମୁଁ ଘରେ ବ୍ୟାଗଟା ରଖିଦେଇ ଆସୁଛି। ଏତେ ଆଡ଼େ ଯିବା, ଆଉ ବ୍ୟାଗଟା କାହିଁକି ଶୁଣ୍ଡା ନେଇକି ଯିବି? ମୁଁ ଯାଉଛି, ଘରେ ରଖିଦେଇ ଆସିବି।
ହଉ, ଯାଅ, ରଖିଦେଇ ଆସ ଆଉ।
ଠିକ ଅଛି।
କେତେ ସମୟ ଭିତରେ ଆସିବ?
ଏ 5 ମିନିଟ୍ ଭିତରେ ଆସୁଛି।
ହଉ, ଜଲ୍ଦି ଆସ।
ହଉ।
ଯିବା ଆଉ।
ଆଉ ମୋତେ ଟିକେ ଗାଡ଼ି ଦେଇଛି ଧର।
ହଉ, ନଉ ନା, ଗାଡ଼ି ନିଅ। ଆଉ ଗାଡ଼ି ଚଲା ଅଛି ତ?
ଭାଇ, 2022ରେ କିଏ ଆଉ ଗାଡ଼ି ଚଲା ଶିଖିନି, ତମେ ମୋତେ ଏମିତି କହୁଛ? ହାଁ? ବେଜିତି କରୁଛ ମୋତେ।
ନାଇଁ, ହଉ, ତମେ ନିଅ।
ବୁଝିବା ଭାଇ।
ଜଲ୍ଦି ଆସ ଭାଇ, ଯିବା ଆଉ। ଆସିଗଲା।
ଭାଇ, ଆସ, ଯିବା, ଆସ।
ହଉ, ଚାଲ। ଗାଡ଼ିଟା ରଖିକି ଓହ୍ଲେଇବ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ରହି ସାଙ୍ଗରେ ଚାଲିଛି ମୁଁ ଏମିତି ବନ୍ଧୁଟେ ପାଇ। ତ କେହି ନାହିଁ ମୋ ବେସାହାରା ଆରେ।
ରୁହ ରୁହ ଭାଇ, ମୁଁ ତାଙ୍କୁ ଫୋନ୍ କରିଦିଏ, ସେ ଆସିବେ, କଥା ହେଇଯିବା ଆଉ।
ହଉ, ଟିକେ ଶୀଘ୍ର ଫୋନ୍ କର।
ହ୍ୟାଲୋ। ହଁ ଭାଇ, ପହଞ୍ଚିଗଲୁଣି, ଆଉ ଆସନ୍ତୁ।
ଗଲି ଗଲି ଗଲି।
ହଉ।
ଆସୁଛନ୍ତି?
ହଁ, ଆସୁଛନ୍ତି।
ହଁ।
ପରେ କଥା ହେବି ତୋ ସହିତ, ଟିକେ ବ୍ୟସ୍ତ ଅଛି ଏବେ।
ମଣିଷ।
ଓ, ସେଠି ବସିଛି।
ଆରେ ଭାଇ, ତମ ନା ତାପସ ବା?
ହଁ ଭାଇ, ମୋ ନା ତାପସ। ଏ ଆପଣ ନା ସୁରଜ କି?
ହଁ, ସୁରଜ ଭାଇ।
ହଉ।
ସେ ରାଜେଶ ମୋଦି ଫୋନ କଲା, କ'ଣ ତମ ପ୍ରୋବ୍ଲେମ ହେଇଛି, ବାହାରକୁ ପଳେଇ ରାଗି, କ'ଣଟା ହେଇଛି କହୁନା, ମୁଁ ଟିକେ କହିଲେ ସିନା ଜାଣିବି।
ଭାଇ, ମୋର ପ୍ରୋବ୍ଲେମଟା ହେଉଛି ଏଇଟା ଯେ ମୁଁ ଦୋକାନ କଲିଣି ଆସି 5-6 ବର୍ଷ ହେଲା, କିଛି ଅସୁବିଧା ହେଇନଥିଲା। ଏ କରୋନା ପାଇଁ ମୁଁ ଟିକେ ହଇରାଣ ହେଇଗଲି ଭାଇ। କରୋନା ପରଠାରୁ ବେପାର ଟିକେ ମାନ୍ଦା ହେଇଯାଉଛି। ଆଉ ତାପରେ ବାକି ଯେଉଁମାନେ ଏବେ ବି ନେଉଛନ୍ତି, ସେମାନେ ଆଉ ବାକି ପଇସା ଦେଉନାହାନ୍ତି। ଆଜି ଦେବେ, କାଲି ଦେବେ, ଏଇଭଳିଆ କହୁଛନ୍ତି। ଆଉ ଯେଉଁମାନେ ବାକି ନେଉଛନ୍ତି, ସେମାନେ ଯେଉଁ ଆଜି ନେଲେ କାଲିକି ଆଉ ମୋ ଦୋକାନ ବାଟେ ଦେଇ ଆସୁନାହାନ୍ତି। ସେମାନେ ବୁଲି ପଡ଼ି ଅନ୍ୟ କେଉଁ ଦୋକାନରୁ କିଣି ନେଇ ଖାଇ ଦେଉଛନ୍ତି।
ସତ କଥା ଯାହା କହିଲ, ଠିକ କଥା କହିଲ। ଏବେ ଲୋକଙ୍କ ମାଇଣ୍ଡ ଗୋଟେ ଜିନିଷ ପଶିଯାଇଛି, ତମ କତିରୁ ବାକି ନେବେ, ତମ ଦୋକାନକୁ ଆସିବେ ନା। ଆଉ ତ ଯାହା ଫଳରେ ବେପାର ଡାଉନ୍ ହବ, ତମର ବି ମାଇଣ୍ଡ ଖରାପ ହବ କି ଦୋକାନ କରିବା ପାଇଁ ଇଚ୍ଛା ହବ ନା। ଲୋକଙ୍କ ମାଇଣ୍ଡଟା ଏମିତି ପରିବର୍ତ୍ତନ ହେଇଗଲାଣି ଯାଇକି ନା ତମର ଖାଇବେ, ତମକୁ ରାଗି ମାରିବେ।
କ'ଣ କରିବି ଭାଇ କହିଲ?
କିଛି ଟେନସନ୍ ନିଅ ନା, ମୋର ଗୋଟେ ମାଇଣ୍ଡ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି, ସେଇଟାକୁ ୟୁଟିଲାଇଜ୍ କର। ତ ଆମେ ଗାଁରେ ରହିକି ବି ଭଲ ଇନକମ୍ କରିପାରିବା।
କ'ଣ ଭାଇ?
ତମେ ଜାଣିନା କି?
ନା ଭାଇ।
YouTube channel.
YouTube? YouTube?
ହଁ, ୟୁଟ୍ୟୁବ ଚ୍ୟାନେଲ।
ଭାଇ, ୟୁଟ୍ୟୁବ ଚ୍ୟାନେଲ ମୁଁ କରିକି ଏଇ ଛାଡୁଛି ଏଇ।
କ'ଣ ଭ୍ୟୁ ଆସୁନି?
ଏଇ ଭିଡ଼ିଓ ଯୋଉ ଛାଡ଼ିଲି, ଏ ଭିଡ଼ିଓରେ କେତେ ଜଣ ଦେଖିବେ? 10 ଜଣ କି 15 ଜଣ। ତାପରେ କ'ଣ ହବ? ତାପରେ ଏଇ 5-6ଟା ଲାଇକ୍ ଆସିବ, ତାପରେ ସ୍କିପ୍ କରିଦେଇ ପଳେଇଯିବେ, ଆଉ ଦେଖିବେନି। ଏ ଦେଖୁନା, ଏଇ ଭିଡ଼ିଓଟା ପଠେଇବି।
ସେଥିଲାଗି ମନ ଦୁଃଖ କର ନା। ଫାଷ୍ଟ ଷ୍ଟାର୍ଟିଂ ସ୍ଲୋଲି ଗୋଟେ ଦୁଇଟା ସବସ୍କ୍ରାଇବ୍ ଧୀରେ ଧୀରେ ବଢ଼ିବ। ତ ଆମେ ଛୋଟରୁ ହିଁ ବଡ଼ ହେଇଥିଲ, ସେଇଭଳି ଭାବରେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ୟୁଟ୍ୟୁବ୍ ଲାଇନ୍ରେ ଭଲ ଇନକମ୍ କରିପାରିବ, ତ ତା ପାଇଁ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଶୁଣ୍ଟାରେ ବାହାରକୁ ଯାଇ ଖଟିବ ଗଦ ଘୁଷୁରି, କ'ଣ ପଇସା ଦେଖିଲା ବେଳକୁ ପେମେଣ୍ଟ ଯେତିକି ମିଳିବ ସେ କେଉଁ କୂଳକୁ ହେବ ନା।
ଭାଇ, କୋଉ ଦିନ ମିଳିବ ୟୁଟ୍ୟୁବ ପଇସା?
ସେଥିଲାଗି ଆମକୁ ଟିକେ ଟାଇମ୍ ଦରକାର।
କେତେ ଟାଇମ୍?
ଆମର ଭିଡ଼ିଓ କ୍ଲାରିଟି, ଭିଡ଼ିଓ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। ତ ଆମେ ଯେଉଁ ଭଳିଆ ଭିଡ଼ିଓ ପୋଷ୍ଟ କରିବା, ଦର୍ଶକ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସେଥିଲାଗି ଆମକୁ ପରିଶ୍ରମ ବି କରିବାକୁ ପଡ଼ିବ।
ଭାଇ, କ୍ୱାଲିଟି କେମିତି ଆସିବ?
କ୍ୱାଲିଟି ପୁରା HD quality ଭାଇ।
କେମିତି ଭାଇ? ମୋ ଟିଭି ନେଇଯିବି ନା ଘର?
ଟିଭି ନ ଆଣିକି 4K camera ଦରକାର।
କ୍ୟାମେରା?
କ୍ୟାମେରା ଅଛି।
ଭାଇଙ୍କର।
ସେ କହିଦବ, କିନ୍ତୁ ସଜ ଦେବା ପାଇଁ ପଡ଼ିବ।
ମୁଁ ଆମ ଘର ବିକିକି ପଇସା ଦେବାକୁ ପଡ଼ିବ।
ସବୁ ମୂଳରେ ଭାଇ ଅର୍ଥ ଦରକାର। ଯାହା ବି ହେଲେ ଆମକୁ ଅଳ୍ପ କିଛି ଆଦାୟ କରିକି, ତମର ଏମିତି ଅଲଗା ଦୋକାନ ଲସ୍ ହେଇଛି, ତ ଅଳ୍ପ କିଛି ଆଦାୟ କରିକି କରିବା ପାଇଁ ପଡ଼ିବ, ଆଉ କ'ଣ କରିବା?
ମୋ ବାପା ତେଜପତ୍ର ମତେ କରିଦବ।
ଏମିତି ତ ଆମେ ବାହାରକୁ ଯାଇକି ତେଜପତ୍ର ଅଲରେଡ଼ି ହେଇଥିଲ। ତ ଏମିତି ଯାଉ ରାଜେଶ ତମକୁ ବୁଝିବେ ଜାଣିଲା, ମୁଁ ତ ଏଇ ଟିପ୍ସଟା ପାଇଲ। ତ ଆମେ ମିଶିକି ରାଜେଶ, ତମେ ମୁଁ ଗୋଟେ ଗ୍ରୁପ୍ କରିବା, ସେଇଥିରେ ଆମେ ଚ୍ୟାନେଲକୁ ଗ୍ରୋଥ୍ କରିବାକୁ ଚେଷ୍ଟା କରିବା। ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ତାପରେ ଆମର ଡେଲି ଭିଡ଼ିଓ ଚଢ଼ା ହେବ, ପ୍ରତ୍ୟେକ ଗୋଟେ ଦିନ କି 2 ଦିନ ପରେ ଚଢ଼ା ହେବ।
ତ ଆପଣମାନେ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସ୍କିପ୍ ନ କରି।
ନିଶ୍ଚିତ ଦେଖିବେ।
ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍। ଧନ୍ୟବାଦ।